ହାତୀ ଗଲା ରେ, ଆବେ ହାତୀ ଗଲା।
ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଦନ୍ତା ହାତୀର ଆତଙ୍କ। ଦେଖନ୍ତୁ ଏଇ ଭିଜୁଆଲ।
ଏ ରହିଯା।
ଗତକାଲି ରାତି 11ଟା ସମୟରେ ଗୋଟିଏ ଦନ୍ତା ହାତୀ ଇଭିଏମ୍ ଗୋଦାମ ଗୃହର ପାଚେରୀ ଭାଙ୍ଗିବା ସହିତ 16 ନମ୍ବର ଜାତୀୟ ରାଜପଥ ଆଡ଼କୁ ଚାଲିଯାଇଥିଲା।
ଖାଇଲା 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 ଖାଇଲା।
ପରେ ପରେ ରାଜପଥ କଡ଼ରେ ଥିବା ଜାନକୀ ବଲ୍ଲଭ ପାର୍କ ଭିତରକୁ ପଶିଥିଲା ହାତୀଟି। ଆଉ ସେଠାରେ ସ୍ଥାନୀୟ ଲୋକମାନେ ତାକୁ ଘୋଡ଼େଇବାରେ ହାତୀଟି ଗଡ଼ଖୋର୍ଦ୍ଧା ଗ୍ରାମର ହୋଇ ବରୁଣେଇ ଭିତରକୁ ଚାଲିଯାଇଥିଲା। ଜରିପୁଟ ଜଙ୍ଗଲରେ ରହୁଥିବା ହାତୀଟି ବୋଲି ସୂଚନା ମିଳୁଛି। ତେବେ ଗତକାଲି ରାତିରେ ଏହି ହାତୀଟି ସହର ମୁହାଁ ହୋଇଥିଲା। ତେବେ ଘଟଣା ନେଇ ବନ ବିଭାଗର ସ୍ଥାଣୁତାକୁ ଦାୟୀ କରିଛନ୍ତି ସ୍ଥାନୀୟ ଲୋକମାନେ। ଆଉ ଏହି ଚିତ୍ର ଦେଖି ଜାଣିପାରୁଥିବେ କିଭଳି ଭୟର ବାତାବରଣ ଖେଳିଯାଇଥିଲା ହାତୀର ଆଗମନରେ। ତେବେ ହାତୀ ଉପଦ୍ରବକୁ ରୋକିବାରେ ବନ ବିଭାଗ ଏବେ କ'ଣ ଆଗକୁ ପଦକ୍ଷେପ ନେଉଛି, ତାହା କେବଳ ଦେଖିବାକୁ ବାକି ରହିଲା। ଖୋର୍ଦ୍ଧାରୁ ସତ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।